କରିଦେଲାଣି।
Please like, share and subscribe for my Mamu's channel.
Hello, hi, good morning, welcome to my new vlog. ତ ସକାଳ ଆଜି ମୁଁ ବହୁତ ଲେଟ୍ରେ ଉଠିଛି, କାହିଁକିନା କାଲି ରାତିରେ ତ ଏକରେ ଲେଟ୍ରେ ସୁଟିଂ ସରିଥିଲା। ତାପରେ ଏବେ ଆସିକି ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରିକି ଶୋଇଲା ବେଳକୁ ଭୋର 5ଟା ପାଖାପାଖି ହେଇଯାଇଥିଲା। ତ ସେଥିପାଇଁ ମୁଁ 9:30 10ଟାରେ ଉଠୁଛି ଆଜି। ଯେହେତୁ ଆଜି ସୁଟିଂ ଲେଟ୍ରେ ଥିଲା, ତ ମୁଁ କିଛି ଦିଦି ପାଇଁ ଆଉ ମୋ ପାଇଁ ଅର୍ଡ଼ର କରିଥିଲି। ତା ପାଇଁ ଡ୍ରେସ୍ ମଗେଇଥିଲି ମିନ୍ତ୍ରାରୁ, ଆଉ ଆଜିରୁ ମୋ ପାଇଁ ସୁଜ୍, ଡ୍ରେସ୍ ଏସବୁ ମଗେଇଥିଲି। ସେଗୁଡ଼ାକ ଆସି ପହଞ୍ଚିଛି। ମୁଁ ଜାଣିନି କେତେଟା ପହଞ୍ଚିଛି, ବହୁତ ସାରା ମଗେଇଥିଲି। ଫିର୍ ବି ମୁଁ ଏବେ ତାକୁ ଦେଖୁଛି, ଖୋଲୁଛି, ଦେଖିବା ତା ଭିତରେ ପାର୍ସଲ ଭିତରେ କ'ଣ ଅଛି। ସେ ଡ୍ରେସ୍ ଗୁଡ଼ାକ ନେଇକି ତା ଘରେ ଦେଇକି ଆସିବି। ଆରେ ବାପରେ, ଏଇଟା ଏତେ ସାରା ହେଇଗଲା। ତ ଏତେ ସାରା ଜିନିଷ ଆସିଛି, ଆହୁରି ଅଧା ଜିନିଷ ଆସିନି କହିବାକୁ ଗଲେ। ମାନେ ମୁଁ ଏକା ସାଙ୍ଗରେ ମଗେଇ ଦେଇଥିଲି, ବଟ୍ ଏଇଟା ଡେଲିଭରି ହୁଏ ଗୋଟେ ପରେ ଗୋଟେ। ତା ଆସନ୍ତୁ ଦେଖିବା ଖୋଲିକି ଆ ଭିତରେ କ'ଣ ଅଛି। ଏଇଟା ଗୋଟେ ଫାଷ୍ଟ ସୁ ଗୋଟେ ଆସିଛି, ଦେଖିବା ଖୋଲିକି କେମିତି। ଓ, ଏଇଟା I think ବହୁତ ହି ବଡ଼ ହେଇଯିବ। ଏଇଟା ଗୋଟେ ସୁ ମଗେଇଥିଲି, ଆସିଛି। ଓ, ଏଇଟା କ୍ଲାସି। ମତେ ଆକ୍ଚୁଆଲି ଏ ବାଲା ସୁ ବହୁତ ହି ଭଲ ଲାଗେ। ତ ଫାଇନାଲି ଏଇଟା ବି ଆସିଛି ଗୋଟେ। ନେକ୍ସଟ, ଏଇଟା କେତେଟା ଅଛି ଭାଇ? ଆରେ ଦିଟା ଅଛି। ଦେଖିନି କଣ କଣ ଭିତରେ ଅଛି। ଓ, ଏଇଟା ବି ଗୋଟେ ସୁ। ଏଇଟା ବି ଗୋଟେ। କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ସେ ବ୍ଲାକ୍ ସୁ, ଏଇଟା ରେଡ୍ ବାଲାଟା, ରେଡ୍ ନୁହଁ ଆକ୍ଚୁଆଲି ଏଇଟା pink, I think pink red ମିଶା ରହୁଛି ସେଇଟା। Okay, next. ଇରେ ଭାଇ, ଏଇଟା ବି ସୁ, ଏଇଟା ବି ଗୋଟେ ସୁ। ଯୋଡ଼େ ବ୍ଲାକ୍ ପଳେଇ ଆସିଛି। ଭଲ ତ ଆସିଛି, ଯାହା ଥିଲା ସବୁ ସେଇଆ ଆସିଛି। ଏଇଟା ହଉଛି ଦିଦିର ଡ୍ରେସ୍ ଗୁଡାକ। ମୁଁ ଫଟୋଜ ଗୁଡାକ ତ ସେମିତି ଦେଖିଲେ ଜାଣିହୁଏନି, ଫିର୍ ବି ଏଇଟା ଖୋଲିକି ଦେଖିବା କଣ ଆସିଛି ଆ ଭିତରେ। ଭଲ ଆସିଯାଇଥିବ, ନହେଲେ ଶୋଧିବ। ଆକ୍ଚୁଆଲି ମୁଁ ଏତେ ସାରା କେବେ ବି ଜିନିଷ ମଗାଇନି, କାହିଁକି ନା ଏକରେ ଫାର୍ଷ୍ଟ କଥା ମୁଁ ନୂଆ ଡ୍ରେସ୍ କି ଯାହା ବି ଆଣିଲେ ସେ ସେମିତି ପଡ଼େ, ମୁଁ ପିନ୍ଧେନି, କାହିଁକି ନା ମୋତେ ଧୋଇବା ପାଇଁ ବହୁତ ପ୍ରୋବ୍ଲେମ୍ ହୁଏ। ଆଉ ମୁଁ ଏକୁଟିଆ ଯେହେତୁ ରହୁଛି, ମୁଁ ଧୁଆଧୁଇ କରିପାରେନି। ତ ସେମିତି ସେ ନୂଆ ଆସିକି ପଡ଼ିକି ରହିଯାଏ ବର୍ଷେ 2 ବର୍ଷ। ଯେତେବେଳେ ଗୋଟେ ଇଚ୍ଛା ହେଲେ, ଯଦି ଦରକାର ପଡ଼ିଲା ସେଭଳିଆ ଜାଗାରେ ମୁଁ କାଢ଼ିକି ପିନ୍ଧେ, ନହେଲେ ମୁଁ ପିନ୍ଧେନି। ମୋର 2-3 ହଳ ହେଇଗଲା, ଆରାମସେ ମୋର ହେଇଯାଏ, ମୁଁ ସେଇଆକୁ ପିନ୍ଧେ ରିପିଟଲି କରିକି। ଭଲ ଆସିଛି, ଫଟୋରେ ଯାହା ଥିଲା ପୁରା ସେମ୍ ଟୁ ସେମ୍ ଆସିଛି। ଆଉ ମୁଁ ଏ ଫୁଲ୍ ଫଟୋଟା ଭିଡ଼ିଓରେ ଆଡ୍ କରିଦେବି। ଏମିତି ତ ଖୋଲି ପାରିବିନି, ସେ ତାର ଖୋଲିକି ଦେଖିବ। ମୁଁ ଏଇଟା ଖୋଲିଲେ ଏଇଟା ଭାଙ୍ଗି ପାରିବିନି, ମୋତେ ଡ୍ରେସ୍ ଭଙ୍ଗା ଆସେନି। ଏଇଟା ହେଉଛି ତା ଦୁପଟା ଆଉ ଏଇଟା ହେଉଛି ତା ଫ୍ରଣ୍ଟଟା। ଫିର୍ ବି ସେ ଖୋଲିଲେ ମୁଁ ଦେଖେଇଦେବି ସେଠି ସେ ଖୋଲିଲା। ନେକ୍ସଟ ଏଇଟା ଗୋଟେ କ'ଣ ଆସିଛି ଦେଖିବା। ଏଇଟା ଗୋଟେ ମୁଁ ପ୍ୟାଣ୍ଟ ମଗେଇଥିଲି, ମାନେ ଏଇଟା ମୋ ପାଇଁ ଗୋଟେ ଫର୍ମାଲ ପ୍ୟାଣ୍ଟ ମଗେଇଥିଲି, କାହିଁକିନା ମୋତେ ଆକ୍ଚୁଆଲି ଫର୍ମାଲ ସାର୍ଟ ଆଉ ଫର୍ମାଲ ପ୍ୟାଣ୍ଟ ପିନ୍ଧିବା ପାଇଁ ବହୁତ ହି ଭଲ ଲାଗେ, ପୁରା ସିମ୍ପଲ। ଦେଖିବା ଏଇଟା ଟ୍ରାଏଲ୍ କଲେ ଦେଖିବି, ଏଇଟା ଏବେ ଟ୍ରାଏଲ୍ କରିହେବନି। ଓକେ, ଆକ୍ଚୁଆଲି ମୁଁ ଯେତେବେଳେ ଡ୍ରେସ୍ ମଗେଇଥିଲି, ଏ ଡ୍ରେସଟା ଯେବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମୋତେ ଏଇଟା ଗୋଟେ ଥରକେ ପସନ୍ଦ ଆସିଥିଲା, କାହିଁକିନା ମୁଁ ଡ୍ରେସ୍ ଯେତେବେଳେ ବି କିଣେ ବି ଦିଦି ପାଇଁ, ମୁଁ ସବୁବେଳେ ବହୁତ ବାଛି ବାଛି କିଣେ, କାହିଁକିନା ଗୋଟେ କିଣେ ତ ଭଲଟେ କିଣେ। ଏଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ଫଟୋରେ ଯାହା ଥିଲା ପୁରା ସେମ୍ ଟୁ ସେମ୍ ଆସିଛି। ଏତିକି କଲେକ୍ସନ ଥିଲା। ଓକେ, ସବୁ ପ୍ୟାକେଟ୍ ଗୁଡ଼ା ଖୋଲିକି ଆପଣମାନଙ୍କୁ ଦେଖେଇଦେଲି। ତ ମୋତେ କମେଣ୍ଟ କରିକି ଜଣେଇବେ ସବୁ ଜିନିଷ ଗୁଡ଼ା କେମିତି ଲାଗିଲା। ତ ଆହୁରି ବହୁତ ଜିନିଷ ଆସିନି, କାହିଁକିନା ଏତିକି ପହଞ୍ଚିଛି। ଆହୁରି ଦିଦିର ଡ୍ରେସ୍ ବାକି ଅଛି, ଆହୁରି 2ଟା ଖଣ୍ଡେ ବାକି ଅଛି, କାହିଁକିନା ଏ ସମୁଦାୟ 2ଟା ଆସିଛି। ତାପରେ ଆହୁରି ସୁଜ୍ ଅଛି, ମୋର କଷ୍ଟ୍ୟୁମ୍ ପ୍ୟାଣ୍ଟ ସାର୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ବି ଅଛି। ଓକେ, ଏନିୱେ ଛାଡ଼, ତ ଏଗୁଡ଼ାକ ସବୁ ଦେଖେଇଦେଲି। ତ ଆମେ ଏବେ ବାହାରୁଛୁ ମାମୁଁ ଆଉ ମୁଁ ମିଶିକି ଦିଦି ଘରକୁ ଯିବୁ। ତ ଚାଲ, ତ ଆମେ ବାହାରିଲୁ ଏବେ ମାମୁଁର ମୋର। ମୁଁ ଗେଟ୍ ଲକ୍ କରିକି ଆସୁଛି।
ଗାଡ଼ିଟାକୁ ବାହାର କରିପାରୁନ ତମେ, ଆଉ କ'ଣ ଦେଖେଇବ ମୋତେ? ରାଜପ୍ରସାଦରୁ ଏବେ ଆମେ ବାହାରିଲୁ, ଏବେ ଯାଉଛୁ ଆମେ ଭଣଜାର ମୋର। ସତ କଥା ହେଲା, ଏତେ ଜୋରରେ ଖରା ହେଉଛି, ମାନେ ମତେ ଲାଗୁଛି ସୂର୍ଯ୍ୟ ତାଙ୍କର ତାପମାତ୍ରାକୁ ଏତେ ମାତ୍ରା ବଢେଇ ଦେଇଛନ୍ତି ଯେ ଲୋକ ପୁରା ଚେଞ୍ଜ ହେଇଯାଉଛି।
ଆକ୍ଚୁଆଲି ସତ କଥା ହେଉଛି, ଖରା ଏମିତି ହେଉଛି, ପୁରା ଦେହ ହାତ ପୁରା ପୋଡ଼ି ଯାଉଛି। ଏ ଖରାରେ ଯଦି ବାଇକ୍ ନେଇକି ଫିଲହାଲ ବାହାରିବ, ପୁରା ଦେହ ହାତ କଳା ପଡ଼ିଯିବ। ଯଦି ଗୋରା ଥିବ, ହାଣ୍ଡି କଳା ହେଇକି ବାହାରିବ ତମେ।
ମୋ ଭଣଜା କହିବାର ଅର୍ଥ ଯେ ଫୁଲି କଭର ହେଇକି ବାହାରିବ, ବୁଝିଲ?
ତ ଆମେ ଦିଦି ଘର ପୁରା ପାଖାପାଖି ହେଇଗଲୁଣି, ଆଉ ଅଲରେଡ଼ି 500-700 ମିଟର ଅଛି ପହଞ୍ଚିବା ପାଇଁ।
ଏଇଟା ଆମର ପରମାନେଣ୍ଟ ଗାଡ଼ି ଥୋଇବା ଜାଗା। ଭଣଜା, ଚୁନା ମାଛ, ଚୁନା ମାଛ।
ଭୁଲିଗଲେ ବି।
ନେକ୍ସଟ ଟାଇମ୍ ଦିଦି କେମିତି ଗାଳି କରିଥିଲା ଜାଣିଛୁ ତ?
ନୂଆ ମାମୁଁ, ତମେ ଏଇଠି ଅଛ?
ପୁଣି ଲୋକା ଦେବି ଲୋକା।
Do you acting that you love Bulbul?
ଏଇଟା ଭଲ ଭାବରେ ଜଣା ଅଛି, ଆଁ? ପାଠ ଜଣା ନାହିଁ ନା?
ଏଇଟା ଆକ୍ଟିଂ ର କଥା କହୁଛି ଯେ।
ଆକ୍ଟିଂ ତମେ କରିବ?
ହେଁ?
ତମେ ଆକ୍ଟିଂ କରିବ?
ଆରେ ସେଟା ସୁଟିଂ ର କଥା ରେ।
ହେଁ?
ରେ ମୋର ସୁଟିଂ। ଆରେ ଆକ୍ଟିଂ କରୁଛି ରେ।
ସେ ଜାଣିନି ନା ଆକ୍ଟିଂଟା ଏଇଟା, ସେ ଜାଣିନି।
ହଁ, ସେ ଆକ୍ଟିଂ।
ସତରେ ରେ, ବୁଲବୁଲ ଚଢେଇକି ଭଲ ପାଉଛି।
ଏ ତମେ ବି ନା, ସେ ମିଛରେ କହୁଛି ନା।
1:10ରେ ଧୋଇଦେବି ନା?
ଚାଲ, ଆକୁ ନେଇ ପଳେଇ ଚାଲ।
ହେଁ?
ବାବୁଲୁ, ମାମା ଯୋଉ ଗାଁକୁ ଯାଇଥିଲା, ଆମେ ଯୋଉ ଭିଡିଓ କରିଥିଲୁ, ମାମା, ଆଈ, ମୁଁ, ଦେଖିନୁ?
ହଁ। ହଁ। ନାଇଁ।
କାହିଁକି?
ଆରେ ମାମା ତ ମତେ ଦେଖିବାକୁ ଦଉନି ତ ସେଥିପାଇଁ।
ମାମା ଦେଖିବାକୁ ଦଉନି?
ନାଇଁ।
କାହିଁ, ମାମା ବିବା ଫୋନରେ ଦେଖୁନୁ?
ଆରେ ସେଇ ବା ଦଉନି।
ହାଁ?
ମୋବାଇଲ ଦେଲେ ଇଏ ଲୁକା ତ ଦେଖୁଥିବ, ଇଏ ତ ଗେମ୍ ଖେଳୁଥିବ, ଆକୁ ମୋବାଇଲ କମେଇ ଦେବେ।
ରହିଥା।
Please like, share and subscribe for my Mamu's channel. Everyone will watch your videos, seriously.
ହଁ, ବହୁତ ଜଣ ଦେଖୁଛନ୍ତି ଏବେ।
How many followers they are?
11K, 11,000 subscriber right now.
Start ହେଇଗଲା ଆଉ।
ତ ତାକୁ ଏବେ ଡାକିବା, ଦବା ତା ଡ୍ରେସ୍। ଏ ଶୁଣ ଭାଇ,
ହେଲୋ।
ତୋର ଗୋଟେ ଜିନିଷ ଆଇଛି।
କଣ ଆଇଛି?
ଆଇଛି, ମାମୁଁ ଆଣିଛି ତୋ ପାଇଁ ଗୋଟେ ଜିନିଷ।
କଣ ଆଇଛି ଦେଖି ମାମୁଁ, କଣ ଆଣିଛୁ?
କିଛି ନାହିଁ ରେ।
ଦେଖା ଦେଖା ଦେଖା, ବାହାର କର ଜିନିଷ।
ତୁ ଏମିତି କହୁଛୁ, ଜିନିଷ କହିଦେଲେ।
ଆଣିଛୁ ଦେଖା। ଲୋ ବାପା, କଣ ଶାଢୀ ନା କଣ?
ଏ ଡ୍ରେସ୍ ଦିଟା।
ରୁହ, ରୁହ, ରୁହ। ଆରେ ବାह!
ଭଲ ଲାଗୁଛି ଦିଦି?
Thank you, thank you.
ଭଲ ଲାଗୁଛି?
ଜଣଙ୍କୁ ଧନ୍ୟବାଦ।
ତେଣୁ ଦିଟା ଆସିଛି, ଆଉ ଆସିନି।
ବାପା ଲୋ, ଏତେ ଟଙ୍କା ତ ଦେଖିଲା ବେଳେ ମୋର ହାର୍ଟ ଚୋକ୍ ହେଇଯାଉଛି। ତମେ ଦି ଜଣ ଏତେ ଟଙ୍କାର ଜିନିଷ ଆଣିଛ।
କିଛି ନାହିଁ।
ଏଇଟା ଇଏ କର, ଟ୍ରାଏଲ କରିକି ଆସ, ଦେଖିବା କେମିତି ଦେଖାଯାଉଛି।
ମୁଁ ଟିକେ ପିନ୍ଧିକି ତାହେଲେ ଆସୁଛି।
ତତେ ପିନ୍ଧିକି ଆସିଲା ପରେ ଦେଖିବ ଡ୍ରେସ୍ କେମିତି ଲାଗୁଛି।
ଦେଖେ, ମୋ ପୁଅ ପୁରା ଖୁସି ଆଉ।
ଭଲ ଲାଗୁଛି ତ ତତେ ଏଇଟା?
ବଢିଆ ଲାଗୁଛି।
ଆଉ ଗୋଟେ ପିନ୍ଧିକି ଆ। ର।
ମୁଁ ପୁରା ଖୁସି ଅଛି।
ମେକଅପ୍ ଟିକେ ଚଢେଇ ଦେଇଥାନ୍ତୁ,
ଆଉ ସେତିକି ଭୁଲ, ନହେଲେ ପଡିଯିବୁ।
ମଡେଲିଂ ଷ୍ଟାର ହବ।
ଇଆଡ଼େ ନା, ମାମା ଡ୍ରେସଟା କେମିତି ଲାଗିଲା?
ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ହିରୋଇନ ଭଳିଆ ଲାଗୁଛି?
ହଁ, ସବୁ ଲାଗୁଛି।
ଦେଖ, ଆମ ଚୋର ସଜଉଛି, ଦେଖିଲ ମାମୁଁ?
ତମେ ଯାକୁ ଚୋର କାହିଁକି ଡାକୁଛ?
ଯେ ଦିଦି।
ଏଇଟା ମୋର ଚୋରଟା।
ତମେ ବି ନା।
ସଜାଡ଼ି ଦବୁ ଦବୁ।
କହୁଛି କପଡ଼ାଟା ଜାକି।
ହଁ, କଣ ହେଲା ଦିଦି, ତୋର ତ ଫାଇଦା, ତୁ ନସନା କରୁଛୁ ଯେତେବେଳେ।
ଦେଖ, ମୁଁ ଜିତିଗଲି।
ଜିତିଗଲା।
ୟେସ୍।
ଦେଖ ଚୋର କେମିତି କାମ କରୁଛି ମୋର।
ମାଛ ଆଉ ପଖାଳ।
ଆରେ ରସଣଟା ନେଇକି ଆ, ରସଣଟା ନେଇକି ଆସୁ। ଆମେ ବାହାରି ଗଲୁ ଖାଇ ପିଇକିରି ପଖାଳ ଭାତ ପେଟେ ପେଟେ। ଆଉ ଦିଦି କୁଆଡ଼େ ଯାଇଥିଲା, ତ ତାକୁ ନ ଜଣେଇକି, ତାର ଯେହେତୁ ଆର ସୁଟିଂ ଅଛି, ତ ଶୀଘ୍ର ବାହାରି ଗଲୁ। ବର୍ତ୍ତମାନ ଘରେ ପହଞ୍ଚିଗଲୁ। ମୋତେ ଏଇଠି ଛାଡ଼ି ଦେଇକି ଭଞ୍ଜା ପଳେଇବ। ତ ଯାଅ ଭଞ୍ଜା, ତମେ ତମ ସୁଟିଂ ଯାଅ।
ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।